ମୁଇଁ ସୁନ୍ଦର ସମ୍ବଲପୁରୀ ଭାଷା ନେଇ ଜାନି, ତେଣୁ ମୁଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯାହା ଅସୁବିଧା ହବ ଆପଣମାନେ ଟିକେ ବୁଝିବେ। ଭଉଣୀ ଭାଇମାନେ, ଏ ନିର୍ବାଚନ ଏକ ଧର୍ମ ଯୁଦ୍ଧ। ଭାରତୀୟ ଜନତା ପାର୍ଟିର ବିଜୟ ପର୍ବ ଧର୍ମନଗରରୁ ଆରମ୍ଭ ହେଲା, ଧାମନଗର ବିଜେଡିକୁ ଧରାଶାୟୀ କଲା, ଶଙ୍ଖାସୁରକୁ ଚିତମାତ କରିଦେଲା ଏବଂ ପଦ୍ମପୁରରେ ପୂର୍ଣ୍ଣତା ଲାଭ କରିବ। ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବିଜୟ ଯାତ୍ରାର ଶୁଭାରମ୍ଭ ଆରମ୍ଭ ହେଲା। ଇଏ ପଦ୍ମପୁର, ଆମ ଚିହ୍ନ ହେଲା ପଦ୍ମ। ଏଠି ଯିଏ ପ୍ରାର୍ଥୀ ଆମର ହେଲେ ପ୍ରଦୀପ। ପ୍ରଦୀପର ପଦ୍ମ ସହିତ ଗୋଟେ ସମ୍ବନ୍ଧ ଅଛି। ପ୍ରଦୀପ ହେଲେ ସୂର୍ଯ୍ୟଙ୍କର ଅଙ୍ଗ। ସୂର୍ଯ୍ୟ ପାଖରୁ ସବୁ ଅଗ୍ନି ଶିଖା ଅଛି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ। ଏଠି ସୂର୍ଯ୍ୟ ଉଦୟ ହେଇଛନ୍ତି, ପଦ୍ମ ଫୁଟିବ। ପ୍ରଦୀପ ପୁରୋହିତ। ଭଉଣୀ ଭାଇମାନେ, ଆପଣମାନଙ୍କୁ ଏ ଦୀର୍ଘ ବରଗଡ଼ର ଦୀର୍ଘ ଇତିହାସ ଜଣାଅଛି। 15 ବର୍ଷର କଂଗ୍ରେସ ଶାସନ, 25 ବର୍ଷର ବିଜେଡି ଶାସନରେ ବିଜେ ବରଗଡ଼ର ସର୍ବନାଶ ହେଇଛି। ଯୋଉ 5 ବର୍ଷ କାଳ ପ୍ରଦୀପ ଭାଇ ଜିତିଥିଲେ, ସେଇ 5 ବର୍ଷ ଗାଁ ଗାଁରେ ବିକାଶର ଲହରୀ ଛୁଟିଥିଲା। ଏଠି ଜଳସେଚନ ନାହିଁ, ପୁରା ମରୁଡ଼ିରେ ଭରପୁର।